ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆମ ନୂଆ ବ୍ଲଗକୁ ଆରମ୍ଭ କରିବା। ଆରମ୍ଭ କରିବା। ଧନ୍ୟବାଦ, ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ମୋ ପୁଅ କ'ଣ କରୁଛି, କାମରେ ଲାଗିଯାଇଛି, ଝରକା ସଫା କରୁଛି ତୁଳିରେ। ସବୁବେଳେ ଝରକା ତାର ସଫା କରେ ସିଏ।
କହୁନା ଆମ
ଦେଖନ୍ତୁ ଆମ ରକିନାକୁ। ରକି ପୁରା ଲଭ୍ ଚଷମା ପିନ୍ଧି ଦେଇଛି, ପୁରା ହିରୋ ମାର୍କିଆ ଦେଖାଯାଉଛି। ସେ ସ୍ମାଇଲ୍ ଦେଖ। କାଲି ବଡ଼ ଭାଇ ଉପରେ କାନ୍ଧ ଉପରେ ଚଢ଼ିକି ତା ଓଠିଟାକୁ ଫଟେଇ ଦେଇଛି ପୁରା। ପୁରା ଏପଟ ଦାନ୍ତ ସେପଟ ପଶିଯାଇଛି। ଦେଖନ୍ତୁ, ପୁରା ଏଠି ଯେଉଁ ଡେଇଁଲା ଯେ ପୁରା ଚଢ଼ିଗଲା, ତା କାନ୍ଧରୁ ତଳକୁ ଖସି ପଇଲା। ତାହେଲେ ଚାଲନ୍ତୁ, ରୋଷେଇ ଘରକୁ ଯିବା ଏଥର। ମୁଁ ଆଗରୁ ଭାତ ବସେଇ ଦେଇଥିଲି, ଡାଲି ବସିଛି। ଡାଲିରେ ହଳଦୀ ଗୁଣ୍ଡ, ତେଜପତ୍ର, ଲୁଣ, ଅଳ୍ପ ଟିକେ ଅଦା ଛେଚା ପକାଇଦେବେ ଆଉ ଟମାଟର ପକେଇକି ପ୍ରେସର ଖୋଳଟା ଦେଇ। ଆଜି ଆମର ଭେଣ୍ଡି ଭଜା ହେବ, ଭେଣ୍ଡି ଆଳୁ ଆଉ କୋଶଳା ଶାଗ ଭଜା ହେବ ଆଉ ଡାଲି ହେବ। ଚାଲନ୍ତୁ କାଟିବା। ଭେଣ୍ଡି ଫାଷ୍ଟ କାଟିଦେବା, ତାପରେ ଆଳୁ କାଟିବା। ଭେଣ୍ଡିଟା ଫାଷ୍ଟ ଭଲସେ ଧୋଇଦେଲି। ଧୋଇଦେଲା ପରେ ତାପରେ କଟିଂ କରିବି। ଛଡ଼େଇଦେବେ, ପ୍ରଥମ ମୁଣ୍ଡିଟା ଛଡ଼େଇଦେବେ, ତାପରେ ତା ଲାଞ୍ଜଟାକୁ ଛଡ଼େଇଦେବେ। ତାକୁ ଏମିତି ଲମ୍ବା କିନା ଧରିକି କାଟିଦେବେ, ଏମିତି ଦିଫାଳ କରିଦେବେ। ଏମିତି କଟିଂ କଲେ ତା ଭିତରେ ତେଲ, ଲଙ୍କା, ଲୁଣ ସବୁ ଅବଜର୍ଭ କରି ବଢ଼ିଆ ଟେଷ୍ଟ ଲାଗେ ଭେଣ୍ଡିଟା। ଏମିତି ସବୁ ଯାକ ଆଜ୍ଞା ମୁଁ କାଟିଦେବି। ଦେଖନ୍ତୁ, ଆମ ପ୍ରିୟା ଏକୁଟିଆ ଅଛି, ତା ମାମା ତ ମେଡ଼ିକାଲ ଯାଇଛି ଟିକେ ଆମର ଛୁଆର ଦେହ ଭଲନି ବୋଲି। ଆଉ ସେ ଏକୁଟିଆ ଆମ ସାଙ୍ଗରେ ଅଛି। ତା ବାବା ନାହିଁ, ମାମା ବି ନାହିଁ, ଆଉ ମନ ଦୁଃଖ କରୁଛି। ତାପରେ ଭେଣ୍ଡିଟା ଭାଜିଦେବି। ତେଲ ଗରମ ହେଲା ପରେ ଫୁଟଣଟା ପକାଇ ଦେଇଛି ମୁଁ। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାରେ ପିଆଜ, ପିଆଜଟା ନାଲି ହେବା ଯାଏଁ ଟିକେ ଭାଜିବେ। ନାଲି ପୁରା ସରି ନାଲି କରିବେନି, ଏମିତି ଦର ଦର ପିଆଜ ଥିବ, ଭେଣ୍ଡିଟାକୁ ପକାଇଦେବେ, ନହେଲେ ପିଆଜଟା ପୋଡ଼ିଯିବ। ଭେଣ୍ଡି ହେଇ ଆସିଲାଣି, ତାପରେ ଆଳୁ ଟିକେ ପକାଇଦେବା। ତାପରେ ହଳଦୀ ମସଲା ଟିକେ ପକାଇଦେବେ। ଭେଣ୍ଡି ଭଜା ତ ସମସ୍ତେ ଜାଣିଥିବେ, ହେଲେ ମୁଁ ଟିକେ କରୁଛି, ଆଉ କ'ଣ କରିବି? ଆଜି ତ ସୋମବାର, କିଛି ସେମିତି ଆମର ଇଏ ନାହିଁ। ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୋତେ ଆଜି ଛୋଟ ଛୁଆମାନେ ସବୁ ହେଲ୍ପ କରୁଛନ୍ତି, ଯେହେତୁ ଆମ ସାନ ନାଇଁ, ମେଡ଼ିକାଲ ଯାଇଛି। ମୁଁ କାମରେ ହଇରାଣ ହେଉଛି, ସାଙ୍ଗ ସବୁ ବାଛି ଦେଉଛନ୍ତି ମୋ ସାଙ୍ଗରେ ମିଶିକିନା। ଦେଖ, ଇଏ ଆମ ମଝିଆଣି ଯାଆର ପୁଅ, ତା ବଡ଼ ପୁଅ, ଇଏ ଆମ ପ୍ରିୟା, ପଣ୍ଡୁ ଭଉଣୀ, ମୋତେ ସବୁ କାମରେ ହେଲ୍ପ କରୁଛନ୍ତି।
ଟିକେ ଅନେଇଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ମୋତେ କାମରେ ହେଲ୍ପ କରୁଛନ୍ତି ନା କାମକୁ ଆଉ ଟିକେ ବଢ଼ଉଛନ୍ତି, ଆପଣମାନେ ଦେଖିକି ଟିକେ କହିବେ।
ଦେଖନ୍ତୁ, ମୁଁ ସିଆଡ଼େ ଅଲଗା କାମ କରିବାରୁ ସେ କେମିତି ମୋ ଶାଗଟିକୁ କରିସାରିଲେଣି। ଦେଖନ୍ତୁ, ମୋତେ କାମରେ ହେଲ୍ପ କରୁଛନ୍ତି ନା ମୋ କାମଟାକୁ ଅଧିକା କରୁଛନ୍ତି, ଆପଣମାନେ ଟିକେ ପ୍ଲିଜ୍ ଦୟାକରି କମେଣ୍ଟରେ କହିବେ। ଶାଗଟା ଭାଜିଦେବା। ବାଇଗଣ,
ବାଇଗଣ ଅନୁସାରେ ଟିକେ ଲୁଣ ପକେଇଦବା।
ବାଇଗଣ ପିଆଜ ହେଇଗଲା ପରେ ଶାଗଟାକୁ ଦେଇଦେବା। ଶାଗ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ବେଶୀ ଶାଗରେ ତ ଲୁଣ ପକାନ୍ତୁନି, ଅଧିକା ଦେଖାଯାଉଥିବ।
ମୁଣ୍ଡଟା କାଢ଼େ। ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଏଇଠି ଆମେ ଭିଡ଼ିଓଟି ରଖୁଛୁ। ବାଏ।